ମୋ ଭାଲୁ ଏଠି ଶୋଇଛି। ରୋମାଣ୍ଟିକ ଛୁଆଟା, ଗୀତ ଶୁଣି ଶୁଣି ଶୋଉଛି, ଗୀତ ଶୁଣି ଶୁଣି। ଏଠି ଯୋଉ ଚୁଟି ଗୁଡ଼ା ଥିଲା, ମୁଁ ଏବେ ତାକୁ କାଟି ଦେଇଛି, କ୍ଲିନ୍ ଦେଖାଯାଉଛି। ଏଇଟା ବଢ଼ିଆ ଦେଖାଯାଉଛି। ଗୁଡୁଲୁ, ଉଠୁ ଉଠୁ ଉଠୁ, ନ ଉଠୁ କୁଡ଼ିଆଟା। ନା, 7:30 ହେଲାଣି ବା। ଶୋଇଲୋ ମୋ ଧନ।
ହାଏ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ଏଇ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ଯାହାର ନାଁ ହେଉଛି କାହ୍ନାରାନୀ ଓଡ଼ିଆ ବ୍ଲଗ୍ସ। ତ ଆଜି ହେଉଛି ରବିବାର, ଆଉ ରବିବାର ଆପଣମାନେ ତ ଏମିତିରେ ଜାଣିଥିବେ ଆଙ୍କର ଅଫ୍ ଆଜି। ତ ଆଜି ମୋତେ ବହୁତ ଖୁସି ଲାଗୁଛି। ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି, କାହିଁକିନା ମାନେ ମୁଁ ଚାହେଁ ଗୋଟେ ଦିନ ଅଫ୍ ରହିଲେ ସେ ମୋ ପାଖେ ପାଖେ ରୁହନ୍ତୁ, କିନ୍ତୁ ସେ ମୋ ପାଖରେ ରହିଲେ ନା ମୋତେ କିଛି ବି କାମ କରିବାକୁ ଇଚ୍ଛା ହୁଏନି। ଏମିତି ତ ସବୁଦିନ ସକାଳ 8ଟାରେ ଗଲେ ସେ ସନ୍ଧ୍ୟା 6ଟା 7ଟା ବେଳେ ପଳେଇ ଆସନ୍ତି, କିନ୍ତୁ ସେଇଟା ନାହିଁ, ଗୋଟେ ଦିନ ଛୁଟି ରହିଲେ ସେ ମୋ ପାଖରେ ରୁହନ୍ତି ଆଉ ମୁଁ ତାଙ୍କୁ ଟୋଟାଲ୍ ଛାଡ଼ିକି କେଉଁଠି ଯିବାକୁ ହିଁ ପସନ୍ଦ କରେନି। ତାଙ୍କ ପାଖରେ ଖାଲି ଏଠି ସେମିତି ବସିବି, ମାନେ ରୋଷେଇବାସ ବି କିଛି କରିବାକୁ ଇଚ୍ଛା ହେବନି। କିନ୍ତୁ ଆଜି ଯେହେତୁ ମାନେ ତାଙ୍କର କପଡ଼ା ଗୁଡ଼ାକ ବି ବହୁତ ପଡ଼ିଥିଲା, ତ ସେଗୁଡ଼ା ସବୁ ସଫା କରିଥିଲା, ମୋତେ କିଛି ବି ଇଚ୍ଛା ହେଉନି। କିନ୍ତୁ ଇଚ୍ଛା ନହେଲେ ବି ତାଙ୍କ ମନ ପସନ୍ଦର ସବୁ ଜିନିଷ ଆଜି ଖାଇବାକୁ କରିକି ଦେବି, କାହିଁକିନା ଏତେ ସକାଳୁ ସକାଳୁ ଯେବେ ମୁଁ ବନେଇକି ଦେଉଛି ନା ତାଙ୍କୁ ଟିଫିନ୍, ତ ଏତେ ଖାଇବା ଭଲ ବନେଇ ପାରୁନି। ତ ଆଜି ସକାଳୁ ତାଙ୍କୁ ସ୍ୟାଣ୍ଡୱିଚ୍ ବନେଇଦେଲି, ଖାଇଲେ। ଖରାବେଳେ ଆଜି ମୁଁ କରିବି ବିରିୟାନୀ, ଚିକେନ୍ ବିରିୟାନୀ। ଆଉ କିଛି କହିବିନି, ଡେରି ହେଲାଣି, ଚାଲନ୍ତୁ ଯିବା। ମୁଁ ବି ଯାଉଛି ଖାଇଦେବି, ଟାଇମ୍ ଆସି 11:30 ହେଇଗଲାଣି। ତ ରବିବାର ମୁଁ ସୂର୍ଯ୍ୟଙ୍କୁ ପୂଜା କରେ, କିନ୍ତୁ ଆଜି ନା ଏତେ ଲେଟ୍ ହେଇଗଲାଣି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗାଧେଇଲି 11ଟାରେ। ତ ମାନେ ଶାଶୁ ଘରେ, ଘରେ ତ କ'ଣ କହିବି ଆଉ, ଗୋଟେ ଦୁଇଟା ହେଇଯାଏ ଗାଧେଇଲା ବେଳେ। ଏବେ ଶାଶୁ ଘରେ ତ ସବୁଦିନ 8ଟା 9ଟା ବେଳେ ଫାଷ୍ଟ ଗାଧଉଥିଲି ଯେତେବେଳେ ନୂଆ ନୂଆ ଆସିଥିଲି 6ଟା ବେଳେ, ତାପରେ ଟିକେ ଲେଟ୍ ହେଲା 8ଟା ବେଳେ, ତାପରେ ଏବେ 10ଟା ବେଳେ। ତ ଚାଲନ୍ତୁ ଯିବା, ଡେରି ହେଲାଣି, ସେ ବି ଚିଡ଼ିବେ, ତାଙ୍କୁ ଭୋକ କଲେ ନା ଭୋକ ସେ ବିଲକୁଲ ବି ସମ୍ଭାଳି ପାରନ୍ତିନି। ମୁଁ ଯାଉଛି ଏବେ କ'ଣ ଟିକେ ଖାଇଦେବି, ତାପରେ ଯିବି ରୋଷେଇ କରିବି, ତାପରେ ଆମେମାନେ କଥା ହେବା।
ତମର ଦେଖାଯାଉଛି, ଭଲ ଲାଗୁନି?
ଖାଇ ଖାଇ ବଢ଼ିଆ ଲାଗୁନି? ସେ ବାହାଘର ବେଳେ ସେ ଏଇଆକୁ ଏମିତି ଦେଖେଇ ଦେଖେଇ କରିଛି ସବୁ। ଆମର ଏଇ ମୋବାଇଲରେ କରିଦେଲୁନି, ଏତେ ପଇସା ନେଲା? 400 ଟଙ୍କା।
ସବୁଠୁ ଆମର କମ୍ ନା?
ହଁ ବା। ଦିଦି କହୁଛି, ଯେତେବେଳେ କୋରାପୁଟରୁ ଆଇଥିଲା ଆଲବମ୍ କ୍ୟାସେଟ୍, 60,000 ଟଙ୍କା ନେଇଛି। ସେ କିଏ କହିଲା ଟ୍ୟାକ୍ସି କ୍ୟାସେଟ୍ ଦେଖିଲେ ଲୋକ ଗୋଡ଼େଇ ବାଡ଼େଇବେ ଗୋଡ଼େଇବାକୁ। କରିସାରିଲେ ପଇସା ନେଇକି କଣ କରିବି? ତ ବେକାରିଆ କରୁছে। ଚାଲ, ଗୋଟେ ବଡ଼ଟା ନେଇଯିବି।
ଥଣ୍ଡା ଗୋଟେ 30 ଟଙ୍କା।
ଗୋଟେ କ'ଣ ହବ? ଥଣ୍ଡାଟା ସବୁବେଳେ କଣ?
ଥଣ୍ଡା ପୁରା।
ସାଲାଡ଼ ଗୋଳେଇ ଖାଇବା ବଢ଼ିଆ ଲାଗେ ନା? ସେମାନେ ଖାଇପାରିବେନି।
ତ ମାସ୍କ କାଇଁ ଲଗେଇଛ?
ମାସ୍କ ଲଗେଇ
ମୋ ଗେଟୁ ଯାଉଛି ଖେଳ ଦେଖିବାକୁ। ଏଠି ଖରା ହଉଛି।
ଖେଳ ଦେଖିବା ଯାଉନି ବା।
ଆଉ କୁଆଡ଼େ ଦେଖିବା ଯାଉଛ? ଖେଳ ଦେଖିବାକୁ ଯାଉନି ବା। ତ ମନେ ରଖିଥା, ଖେଳ ପାଇଁ ଆଜି ତମେ ମୋତେ ଫାର୍ଷ୍ଟ ଟାଇମ୍ ଇଗ୍ନୋର କଲ। ନାଇଁ, କେତେ ଥର ତ ଇଗ୍ନୋର କରିଛ, କିନ୍ତୁ
ମାନେ ତୋର ସବୁଦିନ, ମୋର ଆଜି ଗୋଟେ ଦିନ ମୁଁ କହିଲି।
ମୋର କ'ଣ ସବୁଦିନ? ତମେ ତ ହେଲେ ଗୋଟେ ଦିନ ଅଫ୍ ରହୁଛି, ମୋର କୋଉ ଗୋଟେ ଦିନ ଅଫ୍ ରହୁଛି ଟିକେ କହିଲ?
ମୁଁ କହିଲି ବୁଧବାର ଯିବା।
ମୁଁ ଆଜି କେତେ ଖୁସିରେ ତମ ପାଇଁ ବିରିୟାନୀ ବନେଇଲି। ମୁଁ ଯଦି ଜାଣିଥାନ୍ତି ତମେ ମୋତେ ବୁଲିବାକୁ ନବନି, ମୁଁ ଜମା ବିରିୟାନୀ ବନେଇ ନଥାନ୍ତି, ତମକୁ ଗୋଟେ ଭାତ, ଡାଲି, ସିଝା ଆଳୁ ଭର୍ତ୍ତା ଦେଇଥାନ୍ତି।
ହଁ, ଆଉ ରବିବାର ମୁଁ ସବୁ ଖାଇଥାନ୍ତି ନା।
ହୁଁ, ତମକୁ ତ ମୁଁ ଦେଇଥାନ୍ତି ଆଉ।
ଭୋଜି ଖାଇଦେବୁ, ଶୋଇବୁ ତ ବି ଯିବୁ।
ମୁଁ ଶୋଇକି ଉଠିଲା ବେଳେ ଯେମିତି ତମେ ପଳେଇ ଆଇଥିବ। ମୁଁ ଶୋଇକି ଉଠିଲା ବେଳକୁ ତମେ ସତରେ ବା, ମୁଁ ଶୋଇକି ଉଠିଲା ବେଳକୁ ଆଇଥିବ ହେଲା। ଏଇ ବହୁତ ଜିନିଷ ଆସିବାର ଅଛି।
କଣ?
ତମ ଛତୁଆ ପାଇଁ ଜିନିଷ ସବୁ ଆଣିକି ଆସିବ।
ହଁ, ଆସ।
ମୋ ଛତୁଆ ଖାଇବ, ଛତୁଆ।
ହେଇ, ଉଠ।
କନା ହୁଁ, ସେ କହୁଛି ଉଁ। ଏ ଛୋଟିଆଟା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ହେଲା, ମୁଁ ମେସେଜ କରିଦେବି। ନେଇ ଆସିବ। ସେ ଲାଇଟ୍ ଦିନରେ ବି ଜଳିବ। ଯା। ଇଏ ତ ଏବେ ମୋତେ ବୁଝାବାଜି ଦେଇ ପଳେଇଲେ। କହିଲେ ମୁଁ ବୁଧବାର ଅଫ୍ ନେବି, ତ ସେବେ ଆମେ ମକର ବୁଲିବାକୁ ଯିବା। ଆଉ 2 ଦିନ ତ ମାତ୍ର। କ'ଣ ଛୁଆଟା ଖେଳ ଦେଖିବାକୁ କହୁଛନ୍ତି। ମୁଁ କହିଲି ଛାଡ଼, ସବୁଦିନ ତ ମୋ ଇଚ୍ଛାରେ ହିଁ ସବୁକିଛି ହେଉଛି। ତ ଆଜି ସିଏ କହିଲେ ମୁଁ ଖେଳ ଦେଖିବାକୁ ଟିକେ ଯିବି ଆଜି ଗୋଟେ ଦିନ, ଏଇଠି ପାଖରେ କେଉଁଠି ଖେଳ ହେଉଛି। ମୁଁ କହିଲି ହଉ ଯାଅ, ଖେଳ ଦେଖିବାକୁ ଆଜି ଯାଅ। କିନ୍ତୁ ଛୁଟି ଦିନ ନା ମୋ ପାଖରେ ଟିକେ ରହିଲେ ମୋତେ ଭଲ ଲାଗେ। ତ ସିଏ ସେଇଟା କହିଲେ କି ମୁଁ ସବୁଦିନ ତୋ ପାଖରେ ରହୁଛି ଛୁଟିରେ, ମୋର ଗୋଟେ ନିଜର ମନ ବୋଲି କିଛି ଅଛି କି ନାହିଁ? ମୁଁ କହିଲି ହଉ ଯା। ତ ପଳେଇଲେ। ମୋତେ କହୁଛନ୍ତି ଏତେ କମ୍ ଏଜ୍ରୁ ମୋତେ ବାହା ହେଇଛୁ, ଆଉ ତୋତେ ଦୁଃଖ ଲାଗୁନି ତୁ ମୋତେ ଏମିତି ବାନ୍ଧିକି ରଖିଛୁ? ମୁଁ କହିଲି ତମକୁ ଖାଲି କମ୍ ଏଜ୍, ଆଉ ମୁଁ କ'ଣ ବୁଢ଼ୀ ହେଇଗଲି? ମୁଁ ବି ତ କମ୍ ଏଜ୍ରେ ବାହା ହେଇଛି। ତମେ ମୋ ସିଚୁଏସନ୍ ପୁଣି, ମାନେ ମୋ ପରିସ୍ଥିତି ପୁଣି ତ ତମକୁ ବୁଝିବାର ଅଛି। ତ ଛାଡ଼, କ'ଣ କରିବା, ତାଙ୍କ ଖୁସି ଯେଉଁଟା, କାହିଁକିନା ମୋ ଖୁସି ବି ସିଏ ରଖନ୍ତି, ତ ତାଙ୍କ ଖୁସି ବି ମୁଁ ଅବଭିୟସଲି ହିଁ ରଖିବି। ଖୁସିରେ ଗଲେ ଆଉ ଖେଳ ଟିକେ, ମାନେ ଖେଳ ପାଗଳ ଟୋଟାଲି, ଯାହା କହନ୍ତିନି। ସବୁବେଳେ ଯେତେବେଳେ ଖେଳ ଦେବ ମାନେ ସେ ଫୋନ୍ଟା ଟୋଟାଲି ଆଉ ମାନେ ମୁଁ ଯାହା ବି କିଛି କହୁଥିବି ସେ ବି ସେଇଟା ଶୁଣୁନଥିବେ। ତାଙ୍କ ଫୋନ୍ରେ ଖେଳ ଚାଲିଲା ମାନେ ଆଉ କିଛି ଦରକାର ନାହିଁ, ମାନେ ମୋ ଫୋନ୍ରେ ଡାଟା ବି ରଖୁନାହାନ୍ତି। ତ ମୁଁ କହିଲି ହଉ ଯାଅ। ସେ ତ ପଳେଇଲେଣି ଖେଳ ଦେଖିବାକୁ। ଆଉ କ୍ରିକେଟ୍ ଦିବାନା ସେ ବି ବଢ଼ିଆ କ୍ରିକେଟ୍ ଖେଳନ୍ତି। ମୁଁ ଯାଉଛି ଏବେ ଶୋଇପଡ଼ିବି ଟିକେ, ଉଠିଲା ବେଳକୁ ସେ ପଳେଇ ଆସିଥିବେ କହିଛନ୍ତି ତ, ଯଦି ନ ଆସିଥିବେ ନାହିଁ, ଆଉ କ'ଣ କରିବା। ଯାଉଛି ଏବେ ଟିକେ ଶୋଇପଡ଼ିବି।
ହାଇ ସାଙ୍ଗମାନେ, ଏବେ ସନ୍ଧ୍ୟା 6:30 ହେଇଗଲାଣି। ତ ମୁଁ ତାଙ୍କୁ ଡାକୁଛି ରୋଷେଇ ଘରକୁ ଯିବାକୁ, ମୋ ସାଙ୍ଗେ ଯାଉନାହାନ୍ତି। କିନ୍ତୁ ଏବେ କହିଲେ ଆମର 3 ବାଜି ହବ ଲୁଡ଼ୁ ଖେଳ, ଆଉ 2 ବାଜି ଯିଏ ଜିତିବ, ଯଦି ସିଏ 2 ବାଜି ଜିତିଲେ ତାହେଲେ ସିଏ ମୋ ସାଙ୍ଗେ ଯିବେନି ରୋଷେଇ ଘରକୁ। ଯଦି ମୁଁ 2 ବାଜି ଜିତିଲି ତାହେଲେ ସିଏ ମୋ ସାଙ୍ଗେ ଯିବ ରୋଷେଇ କରିବା। ଚାଲନ୍ତୁ ଏବେ ଖେଳ ଷ୍ଟାର୍ଟ କରିବା। ଯଦି ମୁଁ ଜିତିବି ନା।
ତାର ଦାନ ପଡ ହବ।
ମୋ ଦାନ ଭଲ ପଡ଼ିବ ନା, ସେଇଟା ମିଛ କଥା। ଦାନ ଚଲେଇଥାଏ ଇଏ ମୋର ମେଣ୍ଢା, ଦାନ ଚଲେଇ ଆସେନି। ଏବେ କିନ୍ତୁ ମୋଠୁ ଶିଖିଗଲେଣି। ଆଉ ଯଦି ସେ ମୋ ସାଙ୍ଗେ ରୋଷେଇ ଘରକୁ ଯିବେ, ନେକ୍ସଟ ଏଇ ଭିଡ଼ିଓରେ ଆପଣ ଦେଖିବେ, ଯଦି ମୋ ସାଙ୍ଗେ ରୋଷେଇ ଘରେ ଥିବେ ତାହେଲେ ସେ ହାରିଛନ୍ତି, ଯଦି ମୁଁ ଏକା ତାହେଲେ ମୁଁ ହାରିଛି। ଆଉ ଚାଲ ଆରମ୍ଭ କର। ଧନ, କ'ଣ କରୁଛ ତମେ? ଟାସ୍କ ହାରିଛ, ସେଥିଲାଗି ଆଜି ରୋଷେଇ କରୁଛ।
ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା କରିଦିଅ, ଦିଅ। ମୁଁ କହୁଛି ମୋ ସାଙ୍ଗେ ବେଟ୍ ଲଗାଅ ନା, ଲଗେଇଲ। ଆଜି ତାକୁ ଲାଡୁ କାଢ଼ି ଦେଇଥିଲା, ସେ ସେଇ ସକାଶେ ଖାଲି ବାହାରି ଯାଉଛି ବା। ମୋତେ କହିଥିଲେ ଆଜି ଯଦି ମୁଁ ଜିତିବି ତାହେଲେ ସେ ରୋଷେଇ କରିବେ। ଏବେ ଆମେ ପଳେଇ ଆସିଲୁ ଆମ ରୁମ୍କୁ ଶୋଇବା ଲାଗି। ଆମେ ତ ସବୁବେଳେ ଆମ ରୁମ୍ରେ, ଆଉ ସେଥିଲାଗି ମୁଁ ବହୁତ ସୋଦା ଶୁଣେ ସବୁବେଳେ, କହିବେ ସେଇ ଘର ଭିତରେ ଖାଲି ପଶିକି ରହୁଛୁ। ମୁଁ କ'ଣ କରିବି, ମୋତେ ମୋ ରୁମ୍ଟା ଭଲ ଲାଗେ। ଆଉ
ଆଉ କ'ଣ?
ନା, ଆଉ କିଛି ନା, ଆମେ ଶୋଇବୁ। ମୋ ଛୁଆ ମୋର ବୋଜେ ସେରମ୍ ଲଗେଇ ଦେଇଛି, ମୁଁ ଖାଲି ଚିକ୍ ଚିକ୍ ଦେଖାଯାଉଛି।
ମୁଁ ତଡ଼କା କେମିତି ଲାଗିଥିଲା?
ବଢ଼ିଆ ଲାଗୁଥିଲା।
ହୁଁ।
ଆଉ ଦେଲନି, ଖାଇଥାନ୍ତି।
ବିରିୟାନୀ ଭଲ, ଥଣ୍ଡା ଲାଗିଥିଲା, ଭଲ ଲାଗୁଥିଲା।
ସିଏ ତାକୁ ଆଉ ଗରମ କେମିତି କରିହବ? ସିଏ କରିହବ।
ତୁ ରାସ୍ତାରେ ଖାଇବା ନା।
ମୁଁ ଟିକେ ଖାଇଛି। ହଁ, ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ଏବେ ଆମେ ଯାଉଛୁ ଶୋଇବୁ। ଟାଟା, ଗୁଡ୍ ନାଇଟ୍।
ହଉ।
ହଉ।